ଜମି ଦେବା ନାଁରେ ଠକେଇ ଅଭିଯୋଗ, ବିଲଡର ଗିରଫ। ଖୋର୍ଦ୍ଧା ବାଙ୍କୁଆଳ ମୌଜାରେ ଜମି ଦେବା ନାଁରେ 50 କୋଟି ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ବିଭିନ୍ନ କିସ୍ତିରେ ଲୋକଙ୍କୁ ରାଜଧାନୀରେ ଜମି ଦେବାକୁ କହି ଠକି ଚାଲିଥିଲା ଠକ। ଜମି ମାଗିବାରୁ ଫେକ୍ ରେଜିଷ୍ଟ୍ରେସନ କରାଇ ଦେଉଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଖାରବେଳନଗର ଥାନା ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। Sushree Homes and Infra Promoters Private ଲିମିଟେଡ୍ର MD Shibabrata ଦାସଙ୍କୁ ଗିରଫ କରିଛି ପୋଲିସ।
ମୁଁ 18 ଲକ୍ଷ ଟଙ୍କା ଦେଇଛି। ଦୀର୍ଘ 2.5 ବର୍ଷରୁ 3 ବର୍ଷ ହେଲାଣି ଆମେ ଜାଗା ପାଇଁକି ଡକ୍ଟର ଶିବବ୍ରତ ଦାସଙ୍କ ଅଫିସ ସୁଶ୍ରୀ ଇନଫ୍ରା ହୋମ୍ସ ପ୍ରାଇଭେଟ ଲିମିଟେଡକୁ ଯାଇଥିଲୁ ଗୋପାଳ ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତିଙ୍କ ଥ୍ରୁରେ। ଆଉ ସେଠାରେ ପହଞ୍ଚିବା ପରେ ସେ ଆମକୁ ଜାଗା ଦେବେ ବୋଲି ପ୍ରତିଶ୍ରୁତି ଦେଇ ଆମଠାରୁ ଆଡ଼ଭାନ୍ସ 10 ଲକ୍ଷ ନେଇଥିଲେ। ତାପରେ ପୁଣି ମିଛ ଦଲିଲରେ ସାଇନ୍ କରାଇକି ଆମଠାରୁ 8 ଲକ୍ଷ ନେଇଥିଲେ। କହିଲେ ଯେ ରେଜିଷ୍ଟ୍ରି ହେବ, ତୁରନ୍ତ 8 ଲକ୍ଷ ଦିଅନ୍ତୁ। ଏମିତି ଦେବା ପରେ ଆମକୁ ଯେଉଁ ଦେଖେଇଥିଲେ ପ୍ଲଟ୍, ସେ ପ୍ଲଟ୍ ଅନ୍ୟ କାହାକୁ ରେଜିଷ୍ଟ୍ରି କରାଇ ଦେଇଥିଲେ। ତାପରେ ଆମେ ତାଙ୍କ ଅଫିସ ଗଲା ପରେ ସେ ବାରମ୍ବାର ଆମକୁ କହିଲେ ଯେ ଅଲଗା ପ୍ଲଟ୍ ଦେଖେଇକି ଆମେ ଦେଇଦେବୁ, ଦେଇଦେବୁ। ଏମିତି ବହୁତ କଥା କହିବା ପରେ ମଧ୍ୟ ଦେଇନଥିଲେ। ଏଇଭଳି ଭାବରେ 2 ବର୍ଷରୁ 3 ବର୍ଷ ବ୍ୟତିକ୍ରମ କଲା ପରେ ଆମେ ଶେଷରେ ମାନସିକ ଭାରସାମ୍ୟ ହରାଇକି ପୋଲିସର ସହାୟତା ନେଇକି ଖାରବେଳ ଥାନାରେ ତାଙ୍କ ନାଁରେ କେସ୍ ଦେଲୁ।
ସୁଶ୍ରୀ ହୋମ୍ସ ପ୍ରାଇଭେଟ ଲିମିଟେଡର ମାଲିକ ବୁଲୁ ଆମଠାରୁ 23 ଲକ୍ଷ ଟଙ୍କା ନେଇ 2 ବର୍ଷ ହେଲା ଆମକୁ ଠକି ଚାଲିଛି, ରେଜିଷ୍ଟ୍ରି କରୁନାହିଁ। ଆମେ ଯେବେ ପଇସା ଦେଲୁ, କହିଲା 4-5 ଦିନ ଭିତରେ ଆମେ କବଲା କରିଦେବୁ, ତାପରେ ଆଉ କଲା ନାହିଁ।
କୋଉଠି ଜାଗା ଦେବ?
ଆମେ ସେଲିବ୍ରେସନ ପଛପଟେ ବାଙ୍କୁଆଳ ମୌଜା ଆଜ୍ଞା। ଆମେ ପଇସା ଦେଲାଣୁ 2 ବର୍ଷ ହେଲାଣି, ଆଜି କାଲି ଡକୁମେଣ୍ଟସ ଦେଲାନି, କଣ୍ଟିନ୍ୟୁଅସଲି ଫଲୋ, ଫୋନ୍ ସୁଇଚ୍ off ସବୁବେଳେ।